ଆବାସ ଦୁର୍ନୀତି ବିରୁଦ୍ଧରେ ପାଟଣା ବ୍ଲକ ଘେରିଲା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1000 କୋଟି ଦୁର୍ନୀତି ହୋଇଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ପାଟଣା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରିବାକୁ ବିଜେପି ପକ୍ଷରୁ ପାଟଣା ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପକ୍କା ଘର ଯୋଗାଇ ଦିଆଯିବା ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ପାଟଣା ବ୍ଲକ ସଭାପତି ଅଜୟ କୁମାର ବେହେରା ନେତୃତ୍ୱରେ ପାଟଣା ତହସିଲ ଅଫିସ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିକୁ ରୋକିବା ଏବଂ ତଦନ୍ତ ଦାବିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ପୂର୍ବତନ ବ୍ଲକ ସଭାପତି ପ୍ରହ୍ଲାଦ ପଲେଇ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର କୁମାର ଦାସ ଦାବିପତ୍ର ପ୍ରଦାନ କରିଥିଲେ। Bureau report, KD news Odia.
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲକ ଘେରାଉ, ପାଟଣା ବ୍ଲକରେ ଯେଉଁ ଘେରାଉ କରାହେଇଛି, ଇଏ ଗୋଟେ ସମ୍ବେଦନଶୀଳର କଥା ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ଦୁର୍ନୀତି ହେଇଛି। ଓଡ଼ିଶାରେ ଦେଖିବା ପାଇଁ ଗଲେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆପଣମାନେ ମିଡ଼ିଆ ଲୋକ ଜାଣିଛନ୍ତି ଯେ ଯେଉଁ ବ୍ଲକକୁ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏଗୁଡ଼ାକ ବିଜୁ ଜନତା ଦଳର କୁଜିମାନେ ଯାହାକୁ କହୁଛନ୍ତି ସେମାନଙ୍କୁ ଘର ଦିଆହେଉଛି ଏବଂ କାମ ସରିନଥିବ ବିଲ୍ ହେଉଛି। ଆଉ ଯେଉଁ ମାନେ ଇଏ 90 ଦିନର ଯେଉଁ ମ୍ୟାଣ୍ଡେଜ୍ ଅଛି, ମ୍ୟାଣ୍ଡେଜଟାକୁ ଗୋଟେ ଅଲଗା ଖାତାକୁ ପଳାଉଛି ଏବଂ
ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇ ନାହିଁ। ଆଉ ଚାରିଟି ଜିଲ୍ଲାରେ ଯାହା ବି ଦିଆଯାଇଛି, ତାହା ଦୁର୍ନୀତିରେ ଦିଆଯାଇଛି। 2000 ଟଙ୍କା ପିସି ନେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବିଜୁ ପକ୍କା ଘରର ଷ୍ଟାମ୍ପ ମରାଯିବା କଥା ଆପଣମାନେ ଜାଣିଛନ୍ତି। ଏସବୁ ଭିତରେ 1000 କୋଟିର ଦୁର୍ନୀତି କରିଥିବା, ଏଇ ମହାଘୋଟାଲା କରିଥିବା ନବୀନ ସରକାର ବିରୁଦ୍ଧରେ ଆଜି ପାଟଣା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ପାଟଣା ବ୍ଲକକୁ ଘେରାଉ କରାଯାଇଛି। ଆଉ ଏଇ ଯେଉଁ ଘେରାଉ କରାଯାଇଛି, ଏଠାରେ ଆମର ଗୋଟିଏ ଦାବି ରହିଲା କି ଆମର ବ୍ଲକରେ ଯେଉଁ ହିତାଧିକାରୀ ରହିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଖୋଜାଯାଉ ଏବଂ ଯେଉଁମାନେ ଧନୀ ହିତାଧିକାରୀ ପାଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଯୋଗାଇ ଦେଇଥିବା ଆବାସ ଘର ଯୋଗାଇ ଦେଇଥିବା ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବିଡ଼ିଓ ମହୋଦୟ ମଧ୍ୟ ଆମଠାରୁ ଦାବିପତ୍ର ନେବା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ଯେଉଁଠାରେ ଦୁର୍ନୀତି ହେଇଛି, ଆମେ ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସୂଚନା ଦେଲା କ୍ଷଣି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।